ଦେଖ ତ, ଯାଏସି ଆଜିକା ସିଆଡ଼େ ବସିଥିମି ହେଲେ, ଯାଉଛେଁ ଟିକେ।
କାଣା ପୁଟପୁଟେ ହେତେ ଲଉଛୁ ବୋ?
କାଣା କହେମି ଦଦା?
ହେଁ।
4-5 ଦିନ ହେଲାନ, କିଛି କାମ ବୁତା ହିଁ ନି ମିଲବା।
ହେଥିର୍ ଲାଗି ଇନକେ ବସି ଯାଇଛୁ?
ଆରୁ କାଣା କର୍ମା, ଗରିବ ଲୋକ୍ ଆମେ ଦେଖୁଛ।
ଆରେ। ଆରେ 10 ଦିନ ହେଲାନ ମୁଇଁ ଏଇ ଖାଇ ଖାଇ ମାହେକି ଦଉଛେ, ଖାଉଛେ, ଏଇକିରି ବସିଛେଁ।
ଖାଲି ଖାଇଲେ ହେବା କେଁ, ଛୁଆ ପୁତା ଫେର ଅଛନ୍ ପରେ।
ଖାଇ ଖାଇ ପେଟ୍ ଏତେ ଜୋର ବଢ଼ିଗଲାନ ଯେ ସାର୍ଟର ବଟମ ଖୋଲିଗଲାନ ପରେ ପେଟ୍ ବଢ଼ି ଯାଉଛେ। କାଣା କରି ହେବା, ହେଁ?
କାଣା କର୍ମା ଦଦା? ଦେଖୁ, ମୁଇଁ ତ ମନ ଦୁଃଖ କରି କରି ବସିଛେଁ। ଏଟା ନ୍ୟୁଜ୍ ଗୁଟେ ଦେଖମି ବୋଲି କହୁଛେଁ।
ନମସ୍କାର, ମୁଇଁ ବେଟାକୁ ହୁଏ ସର୍ଟକଟ୍ ଜମାନାର ଲଟପଟ ଖବରକେ ନେଇକରି ଆସିଛେଁ। ଗଲା ରାତି ଭୀଷଣ ବର୍ଷା ହେଇଥିଲା। ସେ ବର୍ଷା ଯୋଗୁରୁ ବ୍ୟାଙ୍କମ୍ୟାନଙ୍କର ଘର ଉପୁଡ଼ି ଯାଇଛେ। ସେଥିର ଲାଗି ବଲାଙ୍ଗୀର ଜିଲ୍ଲା 2 ନମ୍ବର ରାଜରାସ୍ତାରେ ରାସ୍ତା ଅନଶନକେ ବସିଛନ୍। ବିହାରୀପାଲି ଗାଁରେ ଗୁଟେ କୁକୁର ବିୟର ବୋତଲ ଜନ୍ମ ଦେଇଛେ। ବର୍ତ୍ତମାନ ବିୟର ବୋତଲର ଅବସ୍ଥା ବଢ଼ିଆ ଥିବାର ଜଣା ପଡ଼ିଛେ ଗୁରୁବାର ଉଭୟ ଠାନୁ। ଆସବାର 25 ତାରିଖ ଦୀପାବଳି ଅବସରକେ ନେଇକରି ପାଣିସରା ଠାନେ ଡ୍ୟାନ୍ସ ପ୍ରୋଗ୍ରାମ ଆରମ୍ଭ ହେଇଛେ। ସେଦିନ ବଡ଼ ବଡ଼ କୁକୁରମାନେ ବି ଭାଗ ନେଇଛନ୍। ପୁଲିସ ସୂତ୍ରରୁ ଜଣାପଡ଼ିଛି ଯେ ଆମର ଓଡ଼ିଶା ଭିତରକେ 10 ଜଣ ଠକ ଆସିଛନ୍। ଆଉ ସେ 10 ଜଣ ଭିତରୁ 8 ଜଣକେ ପୁଲିସ ଗିରଫ କରି ସାରିଲାନ, ଆର୍ 2 ଜଣ କେନାକେ ଫେରାର ହେଇଛନ୍। ସମସ୍ତ ଗ୍ରାମବାସୀମାନଙ୍କୁ ଆମେ ଜଣାଇ ଦେଇ ଦଉଛୁ ଯେ ସବେ ସଚେତନ ଅବଲମ୍ବନ କରନ୍ତୁ। ଆଉ ସେ 2 ଜଣ ଠକକେ ଯେନ ଦେଖିଲେ ବି ପୁଲିସ ଷ୍ଟେସନକେ ତୁରନ୍ତ ଯାଇକରି ଖବର ଦିଅନ୍ତୁ।
ଦାଦା, ଦେଖି ଆସ, ଦେଖି ଆସ, ଦେଖି ଆସ। ପୁରା 10ଟା ଠକ ମାନେ ପଲେଇଛନ୍ ଓଡ଼ିଶା କେ।
କେନିକେ ବୋ?
ଆମର ଓଡ଼ିଶା କେ ବୋ। ସେଥିରୁ ଆଠଟା କେ ଧରା ପଡ଼ଲେନ।
ହଁ।
ଆର୍ ଦୁଇଟା।
ହଁ।
ଦେଖି ଆସ। ସେମାନକେ କେନ୍ତା କରି ଧରବେ ଯେ ସେଟା ଆମେ ଦିସ୍କି କହମା ଯୋ।
ଆର୍ ଦୁଇଟା କେନିକେ ଯାଇଛନ୍?
ହେଟା ପରେ ଏବେ କେନିକେ ଯେ ସେଟା ଦେଖମା।
ବଡ଼ ତଲେ ଆମର ଓଡ଼ିଶା କେ ଘୁସି ଯାଇଛନ୍।
ହଁ, ଦେଖ, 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 ଦେଖ। ଦେଖ, ଏଇଟା ଦେଖ।
ବୋଲେ ଆଠ ଗିରଫ।
ହଁ।
ଆର୍ ଦୁଇ ଫେରାଲ।
ଦେଖ।
ଆର୍ ନାଇଁ କଲି ହଏ ନ ରେ।
ସେ ଯେନ୍ ଆମର୍ ଗାଁ କେ ଯେନ୍ ଦୁଇଟା ନେଇଛନ୍ ତ ସେଟା ସେମାନେ ନିସି ତ।
କେନ୍ଟା ସେ କାଟପା ଘରକେ?
ହଁ, ହଁ।
ମତେ ବି ଟିକେ ଡାଉଟ ଲାଗ୍ସି ବୋ।
ହେଲ୍ ହେଇଥିବା କି ନାଇଁ ହେଇଥିବା, ଯୋଉ ଆମେ କହେମା ଯୋଉ ହେମାନକେ ଯୋଉ।
ଗାଁ ଲୋକ
ଗାଁ ଲୋକ କହିଦେମା ଯୋଉ ହୁସିଆର ରହିବେ।
ଠିକ୍ ଅଛେ, ମୁଇଁ ଗଛ ତଲେ ବସିକେ ତୁଇ ଯା।
ହଁ।
ସବକୁ ଡାକି ଆନ।
ସବକେ ମୁଇଁ ଯାସି କହିଦେମି ଯାସି।
କାଁ ହେଲା ଦୌଡ଼ି ଦୌଡ଼ି ଆସୁଛୁ ବୋ?
ହେଁ।
ମୁଇଁ ଚମକି ଗଲି ନ ଯେ।
ଯାଉଥିଲି ବାଟେ।
ହଁ।
ତ ଦୁଇ ଜଣ ଝାଡ଼ା ବସୁଥିଲେ।
ହଁ।
ଯେ ଆମର କଥା ପକଉଥିଲେ ହମନେ।
କାଁ କଥା? ତୁଇ ଯେନ୍ ପଲେଇ ଆଇଛୁ ଯା।
ପଲେଇ ଆଇଛୁ ଯେ 10 ଜଣ ଥିଲେ ଯେ 8 ଜଣ ଧରା ପଡ଼ିଛନ୍। ଆଉ
ତୁଇ କେନୁ ଦେଖିଲୁ ଏଇ କଥାଟା, ଇ କହୁଛୁ ମତେ?
ହେଁ, ଝାଡ଼ା ବସୁଥିଲେ ଯେ ମୁଇଁ ହାଡ଼େ ଯାଉଥିଲି ଯେ ଶୁଣଲି ଆମର ଚର୍ଚ୍ଚା ଚଲାଉଥିଲେ।
ହେ ବୋ।
କି ଭାଗିଛନ୍ ଦୁଇ ଜଣ କହି କରି ଆମର ଫଟୋ ମନକେ ହେଲେ ନି ଦେଇ ଦେଇଛନ୍।
ତାପରେ କେନ୍ତା କରମା ଆମେ?
ପୁଲିସ ବାଲା ମାନେ ଖୋଜୁଛନ୍।
ବେଲେ ଗେଟଅପଟା ଚେଞ୍ଜ କରବାର ପଡ଼ବା ବୋ ଆମକୁ।
କରବାଟା ବିଲକୁଲ କରମା।
କେନ୍ତା କରବୁ ଆରୁ?
ଉତରବୁ, ଉତର, ଧ୍ୟାନ ଉତରବୁ, ଉତରବୁ, ଉତରବୁ।
ଆମର ଇ ହୁଲିଆଟା ନାଇଁ କେଁ? ବଦଲେଇ ଦବ। ଆର୍ କେନ୍ ଗାଁ ଗହଲି କୁ ଗୁଟେ ଯିମା ଯୋଉ। ଗେଟଅପ୍ ପୁରା ଚେଞ୍ଜ କର। କ୍ୟା ଡ୍ରେସ୍ ପୁରା ଚେଞ୍ଜ ହେଇଗଲା ବୋ ଆମର ସବୁ। ସବୁ ବଦଲି ଗଲା ଦେଖ।
ସବୁ ବଦଲି ଯାଇଛି।
ଇହାନି ଖାଇଲା ପିଇଲା ଘରର ପିଲା ଭଳିଆ ଦିଶୁଛୁଁ। ଆର୍ ଚିହ୍ନି ପାରବେ ଲୋକ୍?
ନି ପାରନ୍।
ଯୋଉ ଠକି ଠୁକା ଏନ୍ତା ଗାଁଡ଼ ମାରି ଖାଇଦେମା, ଫେର୍ ପଲାମା କେନ୍ ଆଡ଼େ ଗୁଟେ। ନାହେଲେ ଫେର୍ ଧରା ପଡ଼ିଯିମା ବୋ। ଚିହ୍ନି ପାରବେ କାଁ ଆମକୁ ଦେଖ ତ।
ଆମର ତ ଗେଟଅପ୍ ଚେଞ୍ଜ ହେଇଯାଇଛେ।
ହଁ, ଚେଞ୍ଜ ହେଇଗଲା ଦେଖ।
ଚିହ୍ନି ପାରନ୍।
ହେ।
ଠକମା ଚାଲ 10-20 ହଜାର ଟଙ୍କା।
ମୋର୍ ଚପଲ ବି ନୂଆଟା ପିନ୍ଧି ନେବି ଇହାନି। ଫେର୍ ଘିନି ଦେମି ଚପଲ ସାରି। ଠକି ଠୁକା କରି ବୁଝିଲୁ କି ନି? ଯୋଉ, ଆର୍ କାଁ କର୍ମା?
यार ଦେଖିଛନ୍ ନି ମରେ। ଟେନସନ୍।
ଇନ କାଁ କରୁଛ ଏଇଟା?
କାଁ ହେଲା ହୋ?
ସବୁବେଲେ ଖାଲି ତାସ ଖେଲୁଥିବ ନ, ତାସ ଖେଲୁଥିବ ନ।
ଆର୍ କାଁ କର୍ମା?
ହେଁ?
ହାଲ ଚାଲ କିଛି ନି ଜାନବାର।
କିଛି ନି ଜାନବାର ତୁମେ।
କାଣା ହେଇଛି କି?
10ଟା ଠକ ଆଇଛନ୍।
କେନ୍ କି?
ଆମର ଓଡ଼ିଶା କେ।
କାଁ କରୁଛନ୍?
ହେଁ?
କାଁ କରୁଛନ୍?
ଇହା ଚନ ପରେ ମୁଇଁ ଏଇଟା ଦେଖିକରି ୟୁଟ୍ୟୁବ ଚ୍ୟାନେଲ ଦେଖିଲି ଆର୍ ଆଉଛେଁ ହୋ, ତମକେ କହୁଛେଁ।
ହଁ।
ହଁ।
ଆମର
ଆଠଟାକେ ପୁଲିସ ଗିରଫ କରି ନେଇ ଗଲେନ।
ହଁ।
ଆର୍ ଦୁଇଟା କେ କାଡ଼କେ ପଲେଇଛନ୍ ଯେ ପତା ନାଇଁ ମିଲବା।
ବୋଇଲେ କାଁ କର୍ମା?
ସେଥିଲାଗି ତମେ ହୁସିଆରେ ରହ।
ଖାଲି ତାସ ଖେଲଲେ ହେବା କେଁ?
ଖାଲି ତାସ ଖେଲଲେ ହେବା କେଁ?
ବୋଇଲେ ଖୁଜି ଯିମା?
ହଁ, ହେଥିଲାଗି ତମେ ଜାନଲି ଯେ ଏଇଟା ଆଉଛେଁ କହି, ସେଥିଲାଗି ହୁସିଆରେ ରହ ବୋଲଛେଁ।
ବୋଇଲେ ବନ୍ଦ କରିଦେମୁ ତାସ?
ହଁ, ତାସ ଖେଲ ବନ୍ଦ ଆର୍ ଖୁଜା ଖୁଲି ଚାଲ।
ହଉ, ଠିକ୍ ଅଛି, ରହ, ଠିକ୍ ଅଛି, ଦୁଇ ପାର ଖେଲସୁଁ।
ଆସିଛନ୍ କାଁ ବୋ? ହେ ଦୁଇଟାକେ ଯୋଉ ଠକି ଠୁକା କରି ନାଇଁ କେଁ? ହେମକୁ କହେମା ତ ମାଗି ମୁଗା ଲାଗବେ ବୋ ଆମର୍।
ନାହେଲେ ଫିର୍ କେନ୍ତା ହେବା?
ହଁ ତ।
ଚଲ୍, ଚଲ୍, ଜଲଦି।
ଯାଅ, ଜଲଦି ଯିମା, ଯାଅ। ଆଜ୍ଞା, ଇନ ତମର କେତେ ଘର ଅଛନ୍ ଆଜ୍ଞା? ସରକାର ତ ପଠେଇଛନ୍ ଆମକୁ ସଙ୍ଗୀତ ଶିଖାବାର୍ ଲାଗି।
ବହୁତ ଅଛି ଇନ ଘର।
ବହୁତ ଅଛନ୍?
ହଁ।
ଯେ ସଙ୍ଗୀତ ଆଜ୍ଞା ଶିଖବେ କାଁ ଆପଣଙ୍କର ପିଲାମାନେ?
ହଁ, ଶିଖବେ ନି।
ଗୁଟେ ପିଲାକେ 500 ଆଜ୍ଞା, ସଙ୍ଗୀତ ଶିଖାବାର ଅଛେ, ଆଜ୍ ଠାନୁ ଲେକିନ୍ ଶିଖାବାର ଅଛେ ଆମର।
ହଁ, ହଁ, ହଁ।
ଆଜି କିଛି ନି ଆଜ୍ଞା, ଟିକେ ଆମର ସାଙ୍ଗେ ସାହାଯ୍ୟ ଟିକେ କରବେ।
ହଉ, ହଉ।
ଘରକେ ଘର ଯାଇକି ଟିକେ ପଇସା ପତ୍ର ଟିକେ ଆଣିଦେବେ କାଁ ଆଜ୍ଞା?
ହଉ, ହଉ, ହଉ। ଆଣିଦେବେ। 5 ଦିନ ପୁରା ସବୁ ଶିଖିଯିବେ ସଙ୍ଗୀତ।
5 ଦିନରେ ପୁରା ସଙ୍ଗୀତ ପୁରା ଶିଖିଯିବେ ଆଜ୍ଞା। ପୁରା କ୍ଲିୟର ହେଇଯିବେ। ବୁଝିଲେ କି ନି? ଚାଲୁନ୍ ତ, ଚାଲୁନ୍ ଟିକେ ଯାଉଁ।
ଆମେ ଆଉଛୁଁ ରେଡି ରୁଡା ହେଇକରି ତାହା।
ରେଡି ହେଇକରି ଜଲଦି ପଲେଇ ଆଉଛୁଁ ଆଜ୍ଞା। ଦେଖୁନ୍ ତ ନା।
ହଉ, ହଉ।
ଦେଖ, ତମର ପୁରା ସବୁ ଭରସା ରହେଲା ଆଜ୍ଞା।
ହଁ, ଠିକ୍ ଅଛି।
ଯାଉଛୁଁ, ଆଁ? ଆସୁଛୁଁ ଆଜ୍ଞା।
ହଁ, ହଁ, ହେମାନେ ସେ ସଙ୍ଗୀତ ଶିଖବାଲେ ର, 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 ମାନେ ଚୋର୍ ସଲେ ଆନବୋ, ହେମକୁ ର, ଲୋକମାନଙ୍କୁ କହିକରି ମେଳା ଫେଳା ଧରିକରି ଯିମା ର। ଖାଲି ଚୋର୍ ସଲେ, ହେଟା ଭୁର୍ତେ ହେଇଛନ୍ ଆମକୁ। ର, ବୁଝିଲ? ହଁ, ହଁ।
ସବେ ଆଇଲ ନା ପିଲେ? ବୋଇଲେ ସଙ୍ଗୀତ ଷ୍ଟାର୍ଟ କର୍ମା। ଦେଖୁନ୍।
ଯମୁନା ଯିବାକୁ ମତେ ହୋଇଛି ମନା। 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 ଯମୁନା ଯିବାକୁ ମତେ।
No, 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 no.
ହଏ ବୋ।
ହଁ?
ତୁଇ ତ ଟୁଣେ ଗାଉଛୁ।
ହଁ, ହଁ ଆଜ୍ଞା, ଗାଉଛେଁ।
ତ ଇ ମ୍ୟୁଜିକ୍ କେନେ ବଜୁଛେ?
କେନ୍ତା କରି ସେ?
ହେଁ? ଇ ବଜଉଛେ କେଁ? ମ୍ୟୁଜିକ୍ ବି ଇ ବଜଉଛେ?
ମ୍ୟୁଜିକ୍, ହଁ, ତାର୍ ନ ଅଛେ ମ୍ୟୁଜିକ୍।
ହେଁ?
ସେ ବଜଉଛେ ମ୍ୟୁଜିକ୍।
ତମେ ଏନ୍ତା ଠକୁଛ ନାଇଁ? ର, ର, ର।
କାଁଟାକେ ଠକୁଛ ଆଜ୍ଞା?
ହେଁ? ତୁଇ ତ ଟୁଣେ ଗାଉଛୁ, ମ୍ୟୁଜିକ୍ କେନୁ ହଉଛେ? ହେଁ? ତମେ ଏନ୍ତା ଠକୁଛ ନା?
No, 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 no. No, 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 no.